ପ୍ରେସ୍ ମିଟ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ମାନେ ଆମ ବିଭାଗର ସମସ୍ତ EIC, chief engineers, ସାମ୍ବାଦିକ ବନ୍ଧୁଗଣ। ଆଜି ଆମ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଭଳି ଏ ବର୍ଷ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଆମେ ତାକୁ ଠିକ୍ ଭାବରେ କରିଛୁ ନା ନାହିଁ, ସେସବୁ ଆଜି ରିଭ୍ୟୁରେ ସେ ତାକୁ ଦେଖିଛନ୍ତି। ଆପଣ ଜାଣିଛନ୍ତି ଯେ କୌଣସି ରାଜ୍ୟର କମ୍ୟୁନିକେସନ୍ ଯେତେ, ଗମନାଗମନ ପଥ ଯେତେ ଭଲ ହେବ, ଯେତେ ଡେଭଲପ୍ ହେବ, ସେ ରାଜ୍ୟର ବିକାଶ ସେତେ ହେବ, ଶିଳ୍ପାୟନ ହୋଇପାରିବ, ଅନ୍ୟାନ୍ୟ କଥା ହେବ। ଆମ ରାଜ୍ୟର ଗମନାଗମନ ପଥ ଦାୟିତ୍ୱ ଆମ ୱାର୍କସ ଡିପାର୍ଟମେଣ୍ଟ, RD department ଏବଂ ପଞ୍ଚାୟତ ରାଜ ବିଭାଗକୁ ଦାୟିତ୍ୱ ଦିଆହେଇଛି। ସେଥି ଭିତରୁ ଆମ ବିଭାଗକୁ ବର୍ତ୍ତମାନ 31,317 କିଲୋମିଟର ରାସ୍ତା ଦାୟିତ୍ୱ ଦିଆହେଇଛି। 2000 ମସିହାରେ ଏହା କେବଳ 16,041 କିଲୋମିଟର ଥିଲା, ତାହା ବର୍ତ୍ତମାନ ଦ୍ୱିଗୁଣ ହୋଇକରି ଅଛି। ଏବଂ ଏଇ ସବୁ ରାସ୍ତାକୁ ଆମେ କ୍ୱାଲିଟି ବି ରାସ୍ତା ରଖିଛୁ ଏବଂ ଆପଣ ସମସ୍ତେ ଜାଣିଛନ୍ତି PWର ଷ୍ଟାଣ୍ଡାର୍ଡ଼ ଏବଂ PW standard ସବୁ ମେଣ୍ଟେନ୍ କରାହେଇଛି, ପୋଟହୋଲ୍ ଫ୍ରି କରାହେଇଛି ଏବଂ ଆକ୍ସିଡେଣ୍ଟ ଫ୍ରି ମଧ୍ୟ ଆକୁ କରାହେଇଛି। ଏ ରାସ୍ତାକୁ ଟ୍ରାଫିକେବଲ୍ କରାହେଇଛି। ସବୁ ରାସ୍ତା ଯେଭଳି ଭଲ ରହିବ, ସେଥିପାଇଁ ଆମ ବିଭାଗ ସବୁବେଳେ ତତ୍ପର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଆମର ଯେଉଁ ଇଲେକ୍ସନ୍ ମାନିଫେଷ୍ଟୋ ଥିଲା 2019 ମସିହାରେ, ଯେ ଆମକୁ କିଛି କାର୍ଯ୍ୟକ୍ରମ ଦିଆହେଇଥିଲା ଯେ ଏଇ କାର୍ଯ୍ୟକ୍ରମକୁ 5 ବର୍ଷ ଭିତରେ ଶେଷ କରିବା ପାଇଁ, ସେଥିମଧ୍ୟରୁ ଥିଲା ବିଜୁ ଏକ୍ସପ୍ରେସ୍ ୱେ, ଯେଉଁଠିକି ନର୍ଥରୁ ସାଉଥକୁ କନେକ୍ଟ ହେବ, ରାଉରକେଲାଠୁ ଆମ୍ରପଲ୍ଲୀ ଲାଗିବ। ଇଏ 546 କିଲୋମିଟର ରାସ୍ତା ଆମେ ତାକୁ ଚାରିଥାକିଆ ରାସ୍ତାରେ ଆମେ କମ୍ପ୍ଲିଟ୍ କରିଛୁ, ଟାଇମ୍ ଭିତରେ ମଧ୍ୟ କମ୍ପ୍ଲିଟ୍ କରିଛୁ। ଏ ଗୋଟିଏ ସରକାରଙ୍କର ବଡ଼ ଉପଲବ୍ଧି। ତା ବାଦେ ଆମେ ବିଜୁ ଏକ୍ସପ୍ରେସର ଦ୍ୱିତୀୟ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗୋଟେ ଜୟପୁରଠୁ ଆମେ ଆଣୁଛୁ ବ୍ରହ୍ମପୁର ପର୍ଯ୍ୟନ୍ତ, ଇଏ ପ୍ରାୟ 318 କିଲୋମିଟର। ତାର ଲ୍ୟାଣ୍ଡ ଆକ୍ୱିଜିସନ୍ କାମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ ହୋଇଯାଇଛି। ବିଜୁ ଏକ୍ସପ୍ରେସ ଯେଉଁ କନେକ୍ଟ କରିଡର ହେଇଛି, ଏହା ଆମର ସୋସିଓ ଇକୋନୋମି ଏବଂ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏସବୁ ପାଇଁ ବହୁତ କାମରେ ଆସିବ। ଏହା ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ଆକୃଷ୍ଟ କରୁଛି। ଆମକୁ ଦିଆହେଇଥିଲା ପ୍ରତିବର୍ଷ 1000 କିଲୋମିଟର ଲେଖାଏଁ ରାସ୍ତା ଡେଭଲପ୍ କରିବା ପାଇଁ, 2 ଲେନ୍ 4 ଲେନ୍ କରିବା ପାଇଁ। ଆମେ ତାଠୁ ଅଧିକ ଆମ ବିଭାଗ କାର୍ଯ୍ୟକ୍ରମ କରିଛି। ଏଇ 4 ବର୍ଷ ଭିତରେ ପ୍ରାୟ 6800 କିଲୋମିଟରକୁ ଆମେ ଡେଭଲପ୍ କରିଛୁ। ପ୍ରାୟ ଏଇରେ 18,500 କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ। ଆମକୁ କୁହାହେଇଥିଲା ଯେ 314 ବ୍ଲକକୁ 2 ଲାଇନ୍ ବିଶିଷ୍ଟ କରିବା ପାଇଁ, ଆମେ ସେଥିରୁ 267 ବ୍ଲକକୁ କମ୍ପ୍ଲିଟ୍ କରିଛୁ। ଆଉ 26ଟି ବ୍ଲକର କାମ ଅଳ୍ପ ଦିନ ଭିତରେ ଶେଷ ହେବ। 21ଟି ବ୍ଲକର ତାକୁ ଆମେ ଟେଣ୍ଡର କରିଛୁ, ତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ତାକୁ ଟାଇମ୍ ଭିତରେ ଶେଷ କରିବାକୁ ଚେଷ୍ଟା କରୁଛୁ। ଆମର ସହିଥିଲା ସବୁ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ NAC municipality ଏକୁ 2 ଲାଇନ୍ ଦେବା ପାଇଁ ରାସ୍ତା ଆମେ ତାକୁ କମ୍ପ୍ଲିଟ୍ କରୁଛୁ। ଆମ ଇଲେକ୍ସନ୍ ମାନିଫେଷ୍ଟୋ ଯାହା ଥିଲା ଆମେ ତାକୁ ପାଳନ କରୁଛୁ। ଆମର ହେଇଥିଲା 55ଟି ମେଜର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ 2 ଲେନ୍ ଏବଂ 4 ଲେନ୍ କାର୍ଯ୍ୟକ୍ରମ କରାଯିବା ପାଇଁ ଆମେ ତାକୁ ମଧ୍ୟ ସେଥିରେ ଆମେ ଏ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି ଏବଂ ଆକୁ ମଧ୍ୟ ଆମେ କାମ କରିସାରିଛୁ। ଆଉ ଅଳ୍ପ କିଛି ବାକି ଅଛି, ତାକୁ ମଧ୍ୟ 15ଟି ରୋଡ଼ର କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ମଧ୍ୟ ଟେକଅପ୍ କରିଛୁ, ତାକୁ ଟାଇମ୍ ଭିତରେ ଶେଷ କରିବୁ। ଆଉ ଆମକୁ ଦିଆହେଇଥିଲା ଟୁରିଷ୍ଟ ସ୍ପଟ୍ କରିବା ପାଇଁ, ଯେ ଟୁରିଷ୍ଟ ସ୍ପଟ୍କୁ 2 ଲେନ୍ 4 ଲେନ୍ କରିବା ପାଇଁ ଆମେ 12ଟି ମେଜର ଟୁରିଷ୍ଟ ପ୍ଲେସ୍କୁ ଆମେ ଚାନ୍ଦିପୁର, ତଲସରା, ବାଲେଶ୍ୱର, ଲଳିତଗିରି, ତାରାତାରିଣୀ, ଚିଲିକା, ଧଉଳି ଏଇଭଳି ପ୍ରାୟକୁ ଆମେ ଆମର 2 ଲେନ୍ କରିସାରିଛୁ। ଆଉ 5ଟି ଜାଗାରେ ଆମର ଟେଣ୍ଡର ହେଇଛି, ଆମେ ତାକୁ ଆଗେଇ ନେଉଛୁ। ଆମର ଥିଲା ଯେଉଁ ୱେ ସାଇଡ଼୍ ଆମିନିଟି ସେଣ୍ଟର ଥିଲା, ଆମେ ତାକୁ ଥିଲା ଯେ ତାକୁ ଯେଉଁ ଭଳି କରିବା କଥା, ଲୋକଙ୍କ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ, ଟୁରିଷ୍ଟମାନଙ୍କ ସୁବିଧା ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ମଧ୍ୟ କମ୍ପ୍ଲିଟ୍ ହେଇଛି ଏବଂ ତାକୁ ଆମେ ବହୁତ ବର୍ତ୍ତମାନ ମିଶନ ଶକ୍ତିକୁ ଆମେ ତାକୁ ଦେଉଛୁ। ମିଶନ ଶକ୍ତି ତାକୁ ଚଳେଇବ। ମିଶନ ଶକ୍ତି ପାଇଁ ସେମାନେ ଦେଲେ ସେମାନେ ତାର ସୁବିଧାରେ ଲୋକ ଯାତ୍ରୀମାନେ କିଭଳି ଆସିବେ, ତାଙ୍କ ସୁବିଧା କରିବେ। ଆମେ ନୂଆ ରିଙ୍ଗ ରୋଡ଼ କରିବା ପାଇଁ କୁହାହେଇଥିଲା ବଡ଼ ବଡ଼ ଟାଉନ୍ ମାନେ, ଆମେ ସେ କାର୍ଯ୍ୟକ୍ରମ ମଧ୍ୟ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ବାଲେଶ୍ୱର, ବାରିପଦା, ବ୍ରହ୍ମପୁର ଏ କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲିଛି। ଆମର କିଛି ଆମେ ଆମ କାର୍ଯ୍ୟକ୍ରମ ବାଦ ଆମର ଯେଉଁ ଆମର କାର୍ଯ୍ୟକ୍ରମ ଯେଉଁ କଥା ଆମ ରୋଡ଼୍ସ ଅନ୍ୟାନ୍ୟ କରିବା ବାଦ ଆମେ ଅନ୍ୟ ବିଭାଗରେ ମଧ୍ୟ ଆପଣମାନେ ଜାଣି ଖୁସି ହେବେ ଯେ ଆମ ବିଭାଗ ଖାଲି ଆମ ବଜେଟ୍ ଖର୍ଚ୍ଚ କରୁନାହିଁ। ଆମର ଅନ୍ୟ ବିଭାଗର ସ୍ୱାସ୍ଥ୍ୟ ବିଭାଗର ବଜେଟ୍, ସ୍ପୋର୍ଟସ ବିଭାଗରେ ଯାହା କାର୍ଯ୍ୟକ୍ରମ ଆମେ କରୁଛୁ, ପ୍ରାୟ ଡବଲ ଖର୍ଚ୍ଚ। ଆମର ବଜେଟ୍ ଏ ବର୍ଷ 9,000 କୋଟି ଟଙ୍କା ଅଛି। ଆମେ ପ୍ରାୟ ଆଉ ଅନ୍ୟ ବିଭାଗର 9,000 କୋଟି ଟଙ୍କା ଖର୍ଚ୍ଚ, 18,000 କୋଟି ଟଙ୍କା ଆମେ ପ୍ରାୟ ଖର୍ଚ୍ଚ କରୁଛୁ ବର୍ଷକୁ। ମେଡ଼ିକାଲ କଲେଜ ଆମେ ତିନିଟା ମେଡ଼ିକାଲ କଲେଜ ଆମେ କମ୍ପ୍ଲିଟ୍ କରିଛୁ 200 770 କୋଟି ଟଙ୍କାରେ, ଆଉ ଦୁଇଟି କମ୍ପ୍ଲିଟ୍ ହେବ ଏଇ ଡିସେମ୍ବର ସୁଦ୍ଧା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତିନିଟି ଆମେ କମ୍ପ୍ଲିଟ୍ କରିଛୁ, ଆଉ ସାତଟି ଆମର ଏଇ 23 ମସିହା ଡିସେମ୍ବର ସୁଦ୍ଧା ଶେଷ ହେବ। ଟିଚିଂ ହସ୍ପିଟାଲ ଆମେ ଗୋଟେ ହସ୍ପିଟାଲ କମ୍ପ୍ଲିଟ୍ କରିଛୁ ଏବଂ ସାତଟି କମ୍ପ୍ଲିଟ୍ ହେବ 2023 ସୁଦ୍ଧା, ଆଉ ଗୋଟେ ଏପ୍ରିଲ 24 ସୁଦ୍ଧା କମ୍ପ୍ଲିଟ୍ ହେବ। କ୍ୟାନ୍ସର ହସ୍ପିଟାଲ ଦୁଇଟି ଆମେ ଏଇ ଡିସେମ୍ବର 23 ସୁଦ୍ଧା କମ୍ପ୍ଲିଟ୍ ହେବ, ଆଉ ଗୋଟିଏ ବାଇ ଜାନୁଆରୀ 24, ଆଉ ଚାରିଟି ମେ 24 ସୁଦ୍ଧା ଏବଂ ତିନୋଟି ଜୁଲାଇ 24 ସୁଦ୍ଧା ଶେଷ ହେବ। ମଲ୍ଟିପର୍ପସ୍ ଇନଡୋର ଷ୍ଟାଡିୟମ୍ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଆମେ ତାକୁ 44ଟି କମ୍ପ୍ଲିଟ୍ କରିଛୁ ଏବଂ 41ଟି 31 ଜୁଲାଇ 23 ସୁଦ୍ଧା କମ୍ପ୍ଲିଟ୍ ହେବ। ଆମର ବ୍ରିଜ୍ ଆଉ ROB flyover, in last 4 years 62 bridges ଆମର କମ୍ପ୍ଲିଟ୍ ହେଇଛି। ତାର କଷ୍ଟ ହେଉଛି 1053 କୋଟି ଟଙ୍କା। 12ଟି ROB complete ହେଇଛି, ତାର କଷ୍ଟ ହେଉଛି 705 କୋଟି ଟଙ୍କା। ୱାନ୍ ଫ୍ଲାଇଓଭର କମ୍ପ୍ଲିଟ୍ ହେଇଛି 1880 ମିଟରର, 119 କୋଟି ଟଙ୍କା ଏବଂ ଆଉ 118 ବ୍ରିଜ୍ ଆଉ 23 ROB ମଧ୍ୟ ଇନ୍ ପ୍ରୋଗ୍ରେସ୍ ଅଛି। ସେଭଳି ବାଞ୍ଚି ବିଜୟୱାଡ଼ା ରାଞ୍ଚି କରିଡରକୁ ଆମେ ପ୍ରାୟ 1872 କୋଟି ଟଙ୍କାର ଆମେ ତାକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜକୁ କନେକ୍ଟ କରିଛୁ। ମୁଖ୍ୟମନ୍ତ୍ରୀ ଖୁସି ଅଛନ୍ତି ଯେ ବିଭାଗକୁ ଯେଉଁ ଦାୟିତ୍ୱ ଦିଆହେଉଛି ସେ ଦାୟିତ୍ୱ ଠିକ୍ ଭାବରେ ବିଭାଗ ନିଷ୍ପତ୍ତି କରିଛି। 5T ଏବଂ ମୋ ସରକାର ଏ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଓଡ଼ିଶାର ଯେଉଁଠି ଆପଣମାନେ ଦେଖିଥିବେ ଆପଣଙ୍କର ଓଡ଼ିଆ ୟୁନିଭର୍ସିଟି ଗୋପବନ୍ଧୁ ଯେଉଁ ହେଇଛି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିକି ନିଜେ ଭାରି ଖୁସି ହେଇଥିଲେ ଯେ ୱାର୍କସ ଡିପାର୍ଟମେଣ୍ଟ ଏଭଳି ଘର କାର୍ଯ୍ୟକ୍ରମ କରିଛି। ଆପଣ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆମେ ମଧ୍ୟ କରିଛୁ, ଯେଉଁଥିରେ କି ଅନ୍ୟ ଡିପାର୍ଟମେଣ୍ଟ ସହିତ ଆପଣ ଯଦି ଦେଖିଥିବେ ରାଉରକେଲା ଷ୍ଟାଡ଼ିୟମ୍, ଆମ ବିଭାଗ ମଧ୍ୟ ତା ସହିତ ସହଯୋଗ ଅଛି। ଦେଖିଥିବେ ଅଳ୍ପ ଦିନ ଭିତରେ ଆମ ବିଭାଗ ସବୁ କାର୍ଯ୍ୟକ୍ରମ କରିଛି। ଯେତେବେଳେ ଖେଳ ସ୍ପୋର୍ଟସ ହେଉଥିଲା, ଅଲମ୍ପିକ୍ ଅନେକ କାମ, ସେଥିରେ ଆପଣ ଦେଖିଥିବେ ୱାର୍କସ ଡିପାର୍ଟମେଣ୍ଟ ଭୁବନେଶ୍ୱର ଟାଉନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଠିକ୍ ଭାବରେ ଦିନ ରାତି ଆମ ଅଫିସରମାନେ ସମୟ ଦେଇକରି ସେ କାର୍ଯ୍ୟକ୍ରମ କରିଛନ୍ତି।
ଆମେ କେବଳ जो ଆପଣଙ୍କ ପ୍ରଶ୍ନ ହେଲା, ଆମେ କହିବୁ କି जो ସବୁ ଆଚିଭମେଣ୍ଟସଟା ଆମେ ହାଇଲାଇଟ୍ କରୁଛୁ, ଆଚିଭମେଣ୍ଟକୁ କ୍ୟୁମୁଲେଟିଭ୍ ନେଇକି ଚାଲିବୁ କି these are our achievements only. So ଏଥିରୁ କୋଉଟା ହାଇଏଷ୍ଟ ଅଛି ସେଇଟା କହିବା ଡିଫିକଲ୍ଟ ହେବ, କାହିଁକି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ବି ପବ୍ଲିକ ବେନିଫିଟ୍ ହେଉଛି, ରୋଡ଼ ଉପରେ ବି ପବ୍ଲିକ ବେନିଫିଟ୍ ହେଉଛି, ବ୍ରିଜେସ୍ ହେଲେ ପବ୍ଲିକ ବେନିଫିଟ୍ ହେଉଛି। ସୋ जो भी ପ୍ରୋଜେକ୍ଟ ଆମେ ଟେକ୍ ଅପ୍ କରୁଛୁ, that is for the public. So every project public is getting benefited. So very difficult for us to say କି ଆମେ ଏଟାକୁ ଭଲ ଆଚିଭମେଣ୍ଟ ପାଇବୁ, ଏଟାକୁ ନାହିଁ। जो ଆଚିଭମେଣ୍ଟ ଆମେ କରିଛୁ ସରକାରଙ୍କ ନିର୍ଦ୍ଦେଶ ଉପରେ, ସବୁ ଆଚିଭମେଣ୍ଟଟା ଭଲ ଅଛି। ଆମର जो ଆବଡ଼ା ସ୍କିମ୍ରେ ପ୍ରୋଜେକ୍ଟସ୍ ଗୁଡ଼ିକ ଚାଲିଛି, 21 projects are going on under ABDA scheme. SMPP ବି ଆମର ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ସୋ ଖୁବ୍ ଶୀଘ୍ର ସେଇଟା ବି ଆମର କମ୍ପ୍ଲିଟ୍ ହେଇଯିବ। ବାକି ପ୍ରୋଜେକ୍ଟସ୍ ଗୁଡ଼ିକ ବି ଆମର ତିନି ଚାରିଟା ପ୍ରୋଜେକ୍ଟ କେବଳ ଟେଣ୍ଡର ଷ୍ଟେଜ୍ରେ ଅଛି, ଯେଉଁଟା ଟେଣ୍ଡର ବି ଫାଇନାଲାଇଜ୍ ହେଇଯାଇଛି, ବାକି ସବୁ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। So all projects under ABDA will be completing shortly.